ମୁଣ୍ଡଳିରୁ ଆମ ସହିତ ସିଧାସଳଖ ଶକ୍ତି ଯୋଡ଼ିଛନ୍ତି। ଶକ୍ତି, ମୁଣ୍ଡଳିରେ ବର୍ତ୍ତମାନ ସମୟରେ ଜଳସ୍ତର କେତେ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ସମୟର ଅପଡେଟ୍ ଆପଣଙ୍କୁ ଦେବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ମୁଣ୍ଡୁଳି ବ୍ୟାରେଜରେ 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ଯାହା ବର୍ତ୍ତମାନ ସମୟର ଅପଡେଟ୍ ଆସିଛି। ଯାହା ଆକଳନ କରାଯାଇଥିଲା ଯେ ଆଜି ଅପରାହ୍ନ ସୁଦ୍ଧା ମୁଣ୍ଡୁଳି ବ୍ୟାରେଜ ନିକଟରେ 10 ଲକ୍ଷ ଜଳ ପ୍ରବାହିତ ହେବ ଏବଂ ବର୍ତ୍ତମାନ ସମୟରେ ପାଖାପାଖି 10,10,625 କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି। ଆପଣଙ୍କୁ କ୍ୟାମେରା ପର୍ସନ ବାଣୀନନ୍ଦନ ବର୍ତ୍ତମାନ ସମୟରେ ଚିତ୍ର ଦେଖାଉଛନ୍ତି ମୁଣ୍ଡୁଳି ବ୍ୟାରେଜର ଦୃଶ୍ୟ, ଯାହା ବର୍ତ୍ତମାନ ସମୟରେ ଉପର ମୁଣ୍ଡର ଜଳସ୍ତର ରହିଛି 95.20 ଘନଫୁଟ ଏବଂ ତଳ ମୁଣ୍ଡର ଜଳସ୍ତର ରହିଛି 93.00 ଘନଫୁଟ। ତେଣୁକରି ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ରହିଛି ଯେ କେଉଁଠି ନା କେଉଁଠି ଯାହା ଆକଳନ କରାଯାଇଥିଲା ଅପରାହ୍ନରେ ମୁଣ୍ଡୁଳି ଜଳସ୍ତର 10 ଲକ୍ଷରୁ 10.5 ଲକ୍ଷ ଛୁଇଁବ। ତେଣୁକରି ବର୍ତ୍ତମାନ ସମୟରେ 10,00,625 କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି ଏବଂ ଜଳ ଗତକାଲି ହୀରାକୁଦ ଜଳଭଣ୍ଡାରର ଯେଉଁ ପାଖାପାଖି ସେ ସର୍ବଶେଷରେ ଯେଉଁ 10ଟି ଗେଟ୍ ଖୋଲାଯାଇଥିଲା, ସେଇ ଗେଟ୍ର ଜଳ ବର୍ତ୍ତମାନ ସମୟରେ ଧୀରେ ଧୀରେ ଆସି ମୁଣ୍ଡୁଳି ବ୍ୟାରେଜ ନିକଟରେ ପହଞ୍ଚୁଛି ଏବଂ ନରାଜ ବ୍ୟାରେଜ ଦେଇ ବର୍ତ୍ତମାନ ସମୟରେ ତଳ ମୁଣ୍ଡକୁ ପ୍ରବେଶ କରୁଛି ଏବଂ ନିଶ୍ଚିତ ଭାବେ ଇଏ କେଉଁଠି ଟିକେ ସମସ୍ୟା ସୃଷ୍ଟି କରିପାରେ ବୋଲି ଗୋଟେ ଅନୁମାନ କରାଯାଉଛି। ଏବଂ କିଛି ସମୟ ତଳେ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଆସି ମୁଣ୍ଡୁଳି ବ୍ୟାରେଜ ନିକଟରେ ପହଞ୍ଚି ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି। ବର୍ତ୍ତମାନ ସମୟରେ ଜଳସ୍ତର କେତେ ଅଛି ଏବଂ ଆଗକୁ ଆଉ କେତେ ଜଳ ଆସିବାର ସମ୍ଭାବନା ରହିଛି ଏବଂ ଯାହା ଏସ୍ଆର୍ସି ମଧ୍ୟ କହୁଥିଲେ, ଯଦିଓ 8ଟି ଗେଟ୍ ପାଖାପାଖି ବନ୍ଦ କରିବାର ଯେଉଁ ସମ୍ଭାବନା ଅଛି, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଅନୁମାନ କରାଯାଉଛି ଆଉ କିଛି ଜଳସ୍ତର ବଢ଼ିବାର ଗୋଟେ ଅନୁମାନ କରାଯାଉଛି ଏବଂ ପାଖାପାଖି 10.5 ଲକ୍ଷ ଜଳ ମୁଣ୍ଡୁଳି ବ୍ୟାରେଜ ନିକଟରେ ପ୍ରବାହିତ ହେବାର ଗୋଟେ ଆଶଙ୍କା ବର୍ତ୍ତମାନ ସମୟରେ କରାଯାଉଛି। ତେଣୁକରି ଏ ଜଳ ନିଶ୍ଚିତ ଭାବେ ତଳ ମୁଣ୍ଡରେ ପ୍ରବେଶ କଲେ କେଉଁଠି ନା କେଉଁଠି ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଗୋଟେ ଆଶଙ୍କା କରାଯାଉଛି। ଏବଂ ଆପଣ ଜାଣିଛନ୍ତି, କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ତ୍ତମାନ ସମୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଠଗଡ଼, ବଡ଼ମ୍ବା, ତିଗିରିଆ, ନରସିଂହପୁର ଏବଂ ବାଙ୍କି ଏହିସବୁ ଅଞ୍ଚଳରେ ବର୍ତ୍ତମାନ ସମୟରେ କିଛି ଅଞ୍ଚଳରେ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିଛି ଏବଂ ଚାଷ ଜମି ମଧ୍ୟ ପ୍ରବାହିତ ହୋଇଥିବା ବର୍ତ୍ତମାନ ସମୟରେ ଖବର ଆସୁଛି। ତେବେ କେଉଁଠି ନା କେଉଁଠି ତଳମୁଣ୍ଡରେ ବର୍ତ୍ତମାନ ସମୟରେ କେଉଁଠି ନା କେଉଁଠି ଟିକେ ସମସ୍ୟା ହୋଇପାରେ ବା ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ଏବଂ ଯାହା ଆଶଙ୍କା କରାଯାଉଥିଲା ପାଖାପାଖି ସନ୍ଧ୍ୟା ସୁଦ୍ଧା ମୁଣ୍ଡୁଳି ବ୍ୟାରେଜ ନିକଟ ଦେଇ 10 ଲକ୍ଷରୁ 10.5 ଲକ୍ଷ ଜଳ ପ୍ରବାହିତ ହେବ। ବର୍ତ୍ତମାନ ସମୟରେ ମୁଣ୍ଡୁଳି ବ୍ୟାରେଜ ନିକଟରେ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଜଳ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି। ଏବଂ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ମୁଣ୍ଡୁଳି ବ୍ୟାରେଜର ଯାହା ବିପଦ ସଂକେତ ରହିଛି ପାଖାପାଖି 97.20 ଘନଫୁଟ ବିପଦ ସଂକେତ ରହିଛି ବା ଜଳସ୍ତର ବିପଦ ସଂକେତ ରହିଛି। ଯଦିଓ ବର୍ତ୍ତମାନ ସମୟରେ ବିପଦ ସଂକେତ ଛୁଇଁ ନାହିଁ, କିନ୍ତୁ ପାଖାପାଖି ବିପଦ ସଂକେତ ପାଖାପାଖି ଜଳ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି। ଏବଂ ପୂର୍ବରୁ ମଧ୍ୟ ଆପଣଙ୍କୁ ଯେତେବେଳେ ଦିନ 2ଟାରେ ସୂଚନା ଦେଉଥିଲି, ଦିନ 2ଟାରେ ଉପର ମୁଣ୍ଡରେ ଜଳସ୍ତର 95 ଘନଫୁଟ ଥିଲା ଏବଂ ତଳ ମୁଣ୍ଡରେ 92.60 ଘନଫୁଟ ଥିଲା ଏବଂ 9,79,715 କ୍ୟୁସେକ୍ ଜଳ ପାଖାପାଖି ଦିନ 2ଟାରେ ପ୍ରବାହିତ ହେଉଥିଲା। ଏବଂ ବର୍ତ୍ତମାନର ଚିତ୍ର ଆମେ ଯଦି ଦେଖିବା ବା ତୁଳନାତ୍ମକ ଭାବେ ଅନୁଧ୍ୟାନ କରିବା, ତାହେଲେ କେଉଁଠି ନା କେଉଁଠି ଜଳସ୍ତର ଧୀରେ ଧୀରେ ବଢ଼ିବାର ଇଏ ସୂଚନା ମିଳୁଛି ଏବଂ କେଉଁଠି ନା କେଉଁଠି ଜଳସ୍ତର ହୁଏତ ଆଜି ରାତି ସୁଦ୍ଧା ପାଖାପାଖି 10.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବାର ଇଏ ଗୋଟେ ସମ୍ଭାବନା ଦେଖାଦେଉଛି। ତେବେ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ତଳମୁଣ୍ଡ ପାଇଁ ଟିକେ ସତର୍କ ରହିବା ପାଇଁ ନିହାତି ଜରୁରୀ ଏବଂ କଟକ ଜିଲ୍ଲାର ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସଜାଗ ଅଛନ୍ତି। କିଭଳି ଭାବେ ତଳମୁଣ୍ଡରେ ଯେଉଁ ଲୋକ ଅଛନ୍ତି ବା ଯେଉଁଠି ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି, ସେ ଲୋକଙ୍କୁ ବର୍ତ୍ତମାନ ସମୟରେ ସତର୍କ କରିଦିଆଯାଇଛି ଏବଂ ସତର୍କ ପରାମର୍ଶ ମଧ୍ୟ ଦିଆଯାଇଛି ଏବଂ ସରକାରୀ ଅଧିକାରୀଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି।
ବାତିଲ କରାଯାଇଛି। ନିଶ୍ଚିତ ଭାବରେ ଶକ୍ତି, କୁହାଯାଇପାରେ ଯେତେବେଳେ ହୀରାକୁଦରୁ ଆସୁଥିବା ପାଣି ଏଠାରେ ପଶିବ, ଆହୁରି ହୁଏତ ଏହି ଜଳସ୍ତର ବଢିପାରେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।